ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଡେ ଟୁ ଡେ କେ। ଆଉ ଆଜି ଆମେ ଆଉ ଗୋଟେ ରେସିପି ବନାମା, ଆଉ ସେଟା ହେଉଛି ଗୁଲାବଜାମୁନ। ଚାଲୁନ୍ ଦେଖମା। ମୁଇଁ ଏଇଟା 2 ଲିଟର ଗୁରସ୍ ନେଇଛେଁ, ଆଉ ଏଇଟା ଖୁଆ କରୁଛେଁ ତାକେ। ଦେଖୁନ୍, ଏଇଟା ଟିକେ ଟିକେ ହେଇ ଆଇଲାନ। ଆଉ ହେଇ ଆଇଲା ବେଲକେ ଟିକେ ତାକେ ଭଲ୍ କରି ଘାଣ୍ଟବାକେ ପଡ଼ୁଥିସି, ନାହେଲେ ଏଇଟା ସବୁଆଡ଼େ ଛିଟକୁଥିବା। ଆଉ ହେଇ ସାରିଲା ପରେ ମୁଇଁ ତାକେ ଫ୍ରିଜ୍ରେ ରଖିଦେଇଥିଲି 2 ଘଣ୍ଟା ତକ୍। ଆଉ ଏଇଟା ବାହାର କରୁଛେଁ। ଦେଖୁନ୍, ଯାଇକି ଭଲ୍ କରି ମେସ୍ କର୍ମା। ଟିକେ ଟାଇମ୍ ଲାଗ୍ସି, ମାନେ ଏଟାକେ ଟିକେ ପାଲିସ୍ କର୍ବା ଲାଗି ଟିକେ ଟାଇମ୍ ଲାଗ୍ବା। ଆଉ ଏଇଟା ଆକ୍ଚୁଆଲି ମୁଇଁ ଦୁକାନଟା ଭିଡ଼ ହେଇଯାଉଥିଲା ବୋଲିକିରି ମୁଇଁ ମୋ ଝିଅକେ ଏଇଟା କହିଲି, ଆଉ ଏଇଟା ଟିକେ କରିଦେ ଟିକେ ବୋଲିକିରି। କାଁହେଲେ ବୋଲେ ଏଇଟା ଟିକେ ଟାଇମ୍ ଲାଗ୍ବା ବୋଲେ ମୁଇଁ ଏତ୍କି ଟାଇମ୍ ଏଇଟା କରି ନାଇଁ ପାରେ ବୋଲି ତାକେ କହିଲି ଟିକେ କରିଦେ ବୋଲିକିରି। ଦେଖୁନ୍, ଏଥିରେ ଏଇଟା ପନିର ଦେଉଛେଁ। 2 ଲିଟର ଗୁରସ୍ରେ ପ୍ରାୟ ଅଧା କେଜି ପନିର ଦେଲେ ଭଲ୍ ହେସି। ଯେନ୍ମାନେ ଦେବାର୍ କଥା ଛେନା ବି ଦେଇପାରବେ, ବାକି ମୁଇଁ ଏଇଟା ପନିର ଦେଇଛେଁ। ଛେନାଟା ବି ଟାଇଟ୍ ରହିବାର୍ ଦରକାର, ପନିରଟା ଟାଇଟ୍ ଥିସି ବୋଲିକିରି ମୁଇଁ ଏଇଟା ଦେଇଛେଁ। ଆଉ ଏଟାକେ ତାକେ ପୁରା ପନିରକେ ପୁରା ମାନେ ମେସ୍ କରିକିରି ଏଥି ଦେଇଛେଁ। ଫିର୍ ବି ଦୁଇଟା ମିଶାଲା ପରେ ଆଉ ଟିକେ ବେଲ୍ ଏଟାକେ ମେସ୍ କରିଦେମା। ଦେଖୁନ୍, ଏଇଟା ଦୁଇଟା ମିଶିଗଲାନ। ଏଥିରେ ଟିକେ ମଇଦା ଦେମା ଆଉ ସୋଢ଼ା ଟିକେ ବି ଏଥିରେ ଦେବାକେ ପଡ଼ବା। ସୋଢ଼ା ଟିକେ ଦେଲେ କାଣା କି ମଇଦା ଦିଆହେଲା ମାନେ ସୋଢ଼ା ଦେଲେ ଟିକେ ଟାନ୍ ନାଇଁ ହୁଏ, ନହେଲେ ଟାନ୍ ହେଇଯିବା ଭିତରଟା। ଆଉ ଦେଖୁନ୍, ଏଇଟା ପୁରା ଅଟା ବାଗି ଟିକେ ଭଲ୍ କରି ଟିକେ ଏଟାକେ ଚିଟକିମା। ଭଲ୍ ଯେତ୍କି ଭଲ୍ କରି ମ୍ୟାସ୍ କରିବେ ମାନେ ବହୁତ ସେତ୍କି ଭଲ୍ ହେବା ଗୁଲାବଜାମୁନ। ଏଇଟା ଗୋଟେ କଢ଼େଇରେ ମୁଇଁ 1.5 ଗିନା ଚିନି ନେଇଛେଁ, ଆଉ 1.5 ଗିନା ଚିନି ଥି 1.5 ଗିନା ପାଏନ୍ ବି ଦିଆହେବା। ଯେତ୍କି ଚିନି ଥି ସେତ୍କି ପାନି ଦିଆହେବା। ଆଉ ଏଟାକେ ଭଲ୍ କରି ଆମେ ମିଶାମା। ଦେଖୁନ୍, ଚିନି ମିଶି ଆଇଲାନ। ଆଉ ବହୁତ ଜଲ୍ଦି ବି ତାର୍ ଶିରାଟା ବନି ଯାଏସି। କାଁ ହେଲେ ବେଲେ ପାନିର ସମାନ ସମାନ ଥିସି ବୋଲିକିରି, ଚିନି ଆଉ ପାନି ସମାନ ଥିସି ବୋଲି ଜଲ୍ଦି ଇଏ ହେସି। ଫୁଟି ଆସ୍ଲାନ। ଆଉ ବେଶୀ ଚିନି ଶିରାଟା ଯଦି ମୋଟା ହେଇଯିବା ବେଲେ ବି ଚିନି ବସିଯିବା ଗୁଲାବଜାମୁନରେ, ଆଉ କମ୍ ହେଇଗଲେ ବି ପାନି ପାନି ଲାଗ୍ବା। ହେଥିର୍ଲାଗି ତାର୍ ଠିକ୍ ମାନେ ଇଏରେ ମାପରେ ସେଟାକେ ବନାବାକେ ପଡ଼ବା। ଆଉ ଦେଖୁନ୍, ଏଇଟା ଫୁଟୁଛେ। ଏଇଟା ହାତେ ଟିକେ ଟାମଡ଼ି ଦେଖୁଛେଁ, ଆଉ ଟିକେ ହେବା, ଏଇଟା ନୁହେଁ ହୁଏ। ଦେଖୁନ୍, ଆଉ ଟିକେ ଏଇଟା ହେଲେ ଏଇଟା ହେଇଯିବା। ତାପରେ ଗୋଟେ କଢ଼େଇରେ ତେଲ୍ ନେମା। ଆଉ ଏଇଟା ଛୋଟଟେ କଢ଼େଇ ଆଏ, ବାକି ତେଲ୍ ଟିକେ ବେଶୀ ନେବାକେ ପଡ଼ବା। କାଁ ହେଲେ ବେଲେ ଗୁଲାବଜାମୁନ ଯଦି ବୁଡ଼ିକି ନାଇଁ ରହେବା ବେଲେ ଭଲ୍ ନାଇଁ ହୁଏ। ଗୋଟେ ଫାଲେ ଧୋବ୍ ହେଇଯାଉଥିବା, ଗୋଟେ ଫାଲେ ଲାଲ୍ ହେଇଯାଉଥିବା। ଆଉ ଛୋଟ ଛୋଟ ବଲ୍ କର୍ମା, ନାହେଲେ ଏଇଟା ପୁରା ମାନେ ଶିରାରେ ପଡ଼ଲେ ପୁରା ବଡ଼ ବଡ଼ ହେଇଯାଏସି। ଆଉ ହେଥିର୍ଲାଗି ଦେଖୁନ୍, ମୁଇଁ ଏତ୍କି ଛୋଟ ଛୋଟ ବନେଇଛେଁ। ଆଉ କମ୍ କମ୍ ଲଗାମା, ବାକି ମୁଇଁ ଟିକେ ବେଶୀ ବେଶୀ ଲଗେଇ ଦେଇଛେଁ, ଆଉ ଟିକେ କମ୍ ଲଗାବାର୍ କଥା ଏଥିରେ। ଏଇଟା ତାର ତାର ଫୁଲିଯିବା, ଉପରକେ ଏଇଟା ଉଠି ଆସ୍ବା।
ଏଟାକେ ଘାଣ୍ଟୁ ନାହିଁ, ଟିକେ ଟିକେ ଏନ୍ତା ତେଲରେ ଟିକେ ତଲ୍ ତଲ୍ ଉପର ଉପର କରିଦଉଥିମା ଆଉ ସାଇଡ଼୍ ସାଇଡ଼୍ରୁ ଏଟାକେ ପଛକା ଟିକେ ଘାଣ୍ଟମା। ଦେଖୁନ୍, ମୁଇଁ ବେଶୀ ଦେଇଦେଲି ବୋଲିକିରି ତଲେ ଟିକେ ଟିକେ ଲାଗି ଯାଉଥିଲା ଏଇଟା। ମାନେ ଆଗରୁ ଟିକେ ଏଟାକେ ସାଇଡ଼୍ ସାଇଡ଼୍ କରିକିରି ଏନ୍ତା ହଲାବାର୍ କଥା। ବାକି ମୁଇଁ ବେଶୀ ଦେଲି ବୋଲିକି ମୋତେ ଟାଇମ୍ ନାଇଁ ହେଲା ବୋଲିକିରି ମୁଇଁ ହଲେଇ ନାଇଁ ପାରିଲି ବୋଲି ଟିକେ ଲାଗି ଯାଉଥିଲା। ଦେଖୁନ୍, ଏଇଟା ଉଫଲି ଆସିଲାନ ସବୁ, ଏଇଟା ହେଇ ଆଇଲାନ। ଖୁଆର ଗୁଲାବଜାମୁନ ବହୁତ ଟେଷ୍ଟି ଲାଗ୍ସି ଆଉ ଆପଣମାନେ ବି ବନେଇକିରି ଦେଖୁନ୍। ଆମେ ବହୁତ ଭଲ୍ ହେଇଥିଲା ବୋଲିକିରି ଏଇଟା ସେୟାର କଲି ଆପଣମାନଙ୍କର ସାଙ୍ଗେ।